କ'ଣ ଖୁଆଇବ?
ଚାଲ, ତୁମେ ଯାହା ଯାହା ଖାଇବ ସେଇଟା ଖୁଆଇବି ଆଉ।
ମଲାଗା। Welcome back to the channel, guys. I hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି and wish you a happy new year. ଜାଣିଛି ବହୁତ ଲେଟ୍ ହେଇଗଲା ୱିଶ୍ କରୁ କରୁ। ନ୍ୟୁ ଇୟର୍ ଦିନ ଭ୍ଲଗ୍ କରିବାର ଥିଲା, ବଟ୍ କରିପାରିଲିନି ୟାର, so I am really really sorry. ଆଉ ଏଇ ବର୍ଷ ଆପଣମାନଙ୍କ ପାଇଁ ବହୁତ ହି ମାନେ ଗୁଡ୍ ନ୍ୟୁଜ୍ ଆଣୁ, ଆପଣମାନେ ବହୁତ ପଜିଟିଭ୍ ୱେରେ ଆଗକୁ ବଢ଼ନ୍ତୁ। ଆଉ କ'ଣ କରିବା, 2020 ତ ଯାହା ଯାହା ଦେଖିଲେ ଆପଣମାନେ ନିଜେ ଜାଣିଛନ୍ତି, ବଟ୍ 2021 ଆପଣମାନେ ନିଜ ମାଇଣ୍ଡକୁ ପୁରା ପଜିଟିଭ୍ ରଖି ଯାହା ବି ଲାଇଫ୍ରେ ଯେଉଁ ଜିନିଷ ବି କରିବାକୁ ଇଚ୍ଛା କରିଥିଲେ ସେଇଟା କରନ୍ତୁ, ଏକ୍ଜିକ୍ୟୁଟ୍ କରନ୍ତୁ ୟାର। ଆଜି ଲାଇଫ୍ ଅଛି, କାଲି ନାହିଁ। ସୋ ୟା, ହଁ, ଆଜି ଦୁଇଟା କାମ ଅଛି ମୋତେ। ଏବେ ଗୋଟେ କାମ ଅଛି ଆଉ ତାପରେ ସନ୍ଧ୍ୟାବେଳକୁ ଗୋଟେ କାମ ଅଛି। ସୋ I thought କି ମୁଁ ତ ସେମିତି ବି କଣ୍ଟେଣ୍ଟ ଠିକ୍ସେ ବନେଇ ପାରୁନି, because ମାଆଙ୍କର ପୁଣି ଏବେ ଟ୍ରିଟମେଣ୍ଟ ଇଏ ସିଏ ହେବ। ଏଇଟା ଲାଷ୍ଟ ଥେରାପି ଜାନୁଆରୀରେ, ସୋ ସେଇଟା ସରିଗଲା ପରେ ଟିକେ ସମୟ ମିଳିଯିବ ୟାର। ଦେନ୍ ଭାବିଲି ଦୁଇଟା ଭିଡ଼ିଓ କରିଦେଲେ ଦୁଇଟା କଣ୍ଟେଣ୍ଟ ମିଳିଯିବ। ତ ବାସ୍, ଏବେ ଫର୍ଷ୍ଟ ମିଶନ ଆମର ଯାହା ଅଛି ସେଇଟା ଆଗକୁ ଆପଣମାନଙ୍କୁ କହିବି, ବଟ୍ ଏଇଠୁ ଚାଲ ବାହାରିବା, ବାହାରିବା, ବାହାରିବା। ସୋ ଗାଇଜ୍, ଆଜ୍ ପର୍ ନୂଆ ରୁଲ୍ ଏବେ ଡବଲ୍ ହେଲମେଟ୍ ହେଇଗଲାଣି। ଇଣ୍ଟ୍ରୋଡ୍ୟୁସ୍ କରେଇନି କିଏ ଅଛନ୍ତି ମୋ ସହିତ, ସେଇ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଚାଲ ଏବେ ଯିବା। I guess ରାଜମହଲ ମ୍ୟାକ୍ସକୁ ଯିବାର ଅଛି, ତ ସେଇଠିକୁ ଗଲା ପରେ କଥାବାର୍ତ୍ତା ଆଉ। ତ ଭାଇମାନେ ୟାର, ଆପଣମାନେ ଯେମିତିକି ଦେଖିପାରିବେ, ଏବେ ଆମେ ଅଛୁ ରାଜମହଲ ଛକରେ। There is Max. ତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇନି, କରେଇଦିଏ। ଏଇଟା ହେଲା ମୋ ସାନ ଭାଇ ସିଦ୍ଧାନ୍ତ, ପ୍ୟାର ସେ ଆମେ ସେଠ୍ ବୋଲି ଡାକୁ, ଆପଣମାନେ ବି ଡାକିପାରିବେ। ତ ଆଙ୍କର କାମ ଅଛି ଆକ୍ଚୁଆଲି ଏଇଠି। କ'ଣ କାମ ଅଛି ଟିକେ କହିଦେଲ।
ମୋ ୱାଇଫ୍ ପାଇଁ ସ୍ୱେଟର ନେବାର ଥିଲା।
ବାସ୍, କିନ୍ତୁ ଆମର ତ ଜାଣିଛ ଟସନ, ଆମେ ବୁଲି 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 ହିଁ ନେବୁ। ତ କାଁ କର୍ମା ହେସି ନା କେଁ?
ଚାଲବା ଆଉ।
ମୁଁ ଜାଣିନି ଭିତରେ ବ୍ଲଗ୍ କରିବାକୁ ଦେବେ ନା ନାହିଁ, ବଟ୍ ଭିତରେ କରିବା ନାହିଁ। ଏଇ କାମଟା ଜଲ୍ଦି ଛିଡ଼େଇକି ଆମେ ଏଇଠୁ ବାହାରିବା, ତାପରେ କେଉଁଠି ଟିକେ ଖାଇବା। କ'ଣ ଭୋକ ଜୋରଦାର ଲାଗିଲାଣି, ତ ଆଗକୁ ବଢ଼ିବା ଚାଲ। ହଁ, ତ ଗାଇଜ୍, ଫାଇନାଲି କିଣି ସାରିଲୁ, ଧରି ବି ଆଣିଲୁ। ଆଣ୍ଡ ଯେମିତିକି କହିଥିଲି, ଏବେ ସିକ୍ୟୁରିଟି ରିଜନ୍ସ ପାଇଁ ୟାର କେଉଁ ବି ଜାଗାରେ ବ୍ଲଗ୍ କରିବାକୁ ଦେଉନାହାନ୍ତି, ମଲ୍ ହଉ ଇଏ ହଉ। ତ ତାଙ୍କର କଥା ତାଙ୍କେ, ଆଉ ଆମେ ବି ମାନେ ସେ ଜିନିଷକୁ ରଖିକି ଚାଲିବା କଥା। ତ ଭୋକ ପ୍ରବଳ ଲାଗିଲାଣି, କୁଆଡ଼େ ଗୋଟେ ଭଲ ଜାଗା ଯିବା ଖାଇବା। ଚାଲ।
ଚାଲ।
କ'ଣ ଖୁଆଇବ?
ଚାଲ, ତୁମେ ଯାହା ଯାହା ଖାଇବ ସେଇଟା ଖୁଆଇବି ଆଉ।
ମଲାଗା ହେଲା ଆଉ ଚାଲ ଆଗକୁ ବଢ଼ିବା। ଓକେ, ସୋ ଗାଇଜ୍, ଯେମିତିକି ଆପଣମାନେ ଦେଖିସାରିଥିବେ, ଖାଇବା ପାଇଁ ଆମେ ଆସିଲୁ। ଏଇଟା ନାଁ ଅଛି ଲଜିଲୋ ଫୁଡ଼୍ କୋର୍ଟଟା। ତ କ'ଣ କ'ଣ ଅର୍ଡ଼ର ହେଇଛି, କ'ଣ କ'ଣ ନାହିଁ, ସେଇଟା ଆସିଲେ ଆପଣମାନଙ୍କୁ ଜଣେଇଦେବି। ଆଜି ପୁରା ଦବେଇକି ଖାଇବି, ଦବେଇକି। ବାଇ ଦ we, ଏଇ ଏରିଆରେ ଆପଣମାନେ ଦେଖିପାରୁଥିବେ ପୁରା ଲାଇନ୍ରେ ମାନେ ସପ୍ ଗୁଡ଼ା, ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି, ହୋଟେଲ ଗୁଡ଼ାକ ଅଛି। ମାଟି ହାଣ୍ଡି ମଟନ୍ ନା ଏଇଠି ଫେମସ୍, ତ ଆପଣମାନେ ଖାଇପାରିବେ। ବଟ୍ ଆଜି ମଟନ୍ର, ମୁଁ ତ ମଟନ୍ ଖାଇନି, ଆଉ ଏ ବାବୁ ଅଛନ୍ତି, ମୁଁ ଖାଉନି ତ ସେ ବି ଖାଇବେନି, ତ ସେଇ ହିସାବରେ ଚିକେନ୍ ନାଇଁ। ଆସିଲେ ଆସିଲେ କହିବେ, ଆସିଲେ। ଭୋକ ଜୋରଦାର ଲାଗେ।
ସ୍ପଏଲର ଦେଇଦେଲ ଆଉ।
ହେଁ, ହଁ, ସ୍ପଏଲର ରଖିଥାଅ, ସ୍ପଏଲର ରଖିଥାଅ। ତ ଚାଲ ଖାଇବା ଆସୁ, ଖାଇବା। ତ ଗାଇଜ୍, ପ୍ରଥମ ଜିନିଷ ତ ଏଇଟା କି ୟାର ଆମେ ଷ୍ଟାର୍ଟ କରିବୁ ରୋଷ୍ଟେଡ଼ ପାମ୍ପଡ଼ ସହିତ, କାରଣ ବାକି ସବୁ ଆସୁ ଆସୁ ଟାଇମ୍ ଲାଗିବ। ଆଉ ଏଇଟା ହିଁ ମୋତେ ଭାରି ଖରାପ ଲାଗେ। ମୋତେ ଭୋକ ପ୍ରବଳ, ମୋତେ ଖାଇବାକୁ ମିଳିଲା ରୋଷ୍ଟେଡ଼ ପାମ୍ପଡ଼। ଚିୟର୍ସ। ତ ଭାଇମାନେ ୟାର, ଯେମିତିକି ଆପଣମାନେ ଦେଖିସାରିଥିବେ ବି ରୋଲ୍ରେ ଆସିଗଲାଣି ଖାଦ୍ୟ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଚିକେନ୍ କଷା ରେଡ଼ି, ଆମର ଭାତ ରେଡ଼ି ଆଉ ଡାଲ ଫ୍ରାଏ ରେଡ଼ି। ଏବେ ଆଉ କିଛି ନାହିଁ, ଖାଲି ଗ୍ରୀନ୍ ସାଲାଡ଼କୁ ଟିକେ ୱେଟ୍ କରାଯାଇଛି, ସେ ଖାଲି ଆସୁ।
ତ ଆରେ ହଁ, କହିବାଟା ଭୁଲିଗଲି। ଦେଖ, ଫ୍ୟାନ୍ସି ମୋତେ ବେଶୀ ଭଲ ଲାଗେନି, ମୋତେ ସ୍ୱିଟ୍ ସିମ୍ପଲ୍ ବଢ଼ିଆ ଲାଗେ। ଏଇଟା ସିମ୍ପଲ୍ ହିଁ ଅଛି। ଟେଷ୍ଟ କେମିତି ଲାଗିଲା, କେମିତି ନାହିଁ, ଆଉ କ'ଣ ରେଟିଂସ୍ ଦିଆଯିବା କଥା, କ'ଣ ନାହିଁ, ରେଟିଂସ୍ ତ ମୁଁ ଦିଏନି, ଫିର୍ ବି ଆପଣମାନଙ୍କୁ ରେକମେଣ୍ଡ କରିପାରିବି ନା ନାହିଁ, ସେଇଟା ତ ଟେଷ୍ଟ ଉପରେ ରହିଲା। ତ ବହୁତ କଥା ହେଇଗଲା, ଜଲ୍ଦି ସାଲାଡ଼ଟା ଆଣିଲେ। ତମେ ତ ଭୋକା ଅଛ।
ହୁଁ, ମୁଇଁ ତ ଧୁମ୍।
ଚଲ। ତ ଭାଇମାନେ ୟାର, ଫାଇନାଲି ସରିଗଲା ଖାନା। ଆଉ ଜେନୁଇନଲି ପଚାରିବି ଏବେ ହେଲା, ସିଡ଼କୁ ପଚାରିବା। ସିଡ୍, ସତ ସତ କହିବ, କେନ୍ତା ଲାଗଲା ଖାନା?
ଖାନା ୱାଜ୍ ଗୁଡ୍, ବୋଲେ ହେତ୍କି ବି ପୁରା ଚଲବା, ଠିକ୍ ଅଛେ। ଆଉ ପ୍ରାଇସ୍ ବି ରିଜନେବଲ୍ ଅଛେ, ତ ସେଇ ହିସାବରେ ଭଲ ଅଛେ ଆଉ।
ଜିନିଷ କ'ଣ, ଆକ୍ଚୁଆଲି ଆମେ ଯେତେବେଳେ ଚିକେନ୍ କଷା ଖାଇଲୁ, ଆମକୁ ଟିକେ ଲାଗିଲା ଯେ ସ୍ପାଇସି ହେଇପାରେ, ବଟ୍ ଆମକୁ ମିଠା ଲାଗିଲା। ତ ସେଇଠି ଟିକେ ଚୁକ୍ ହେଇଗଲା। ଆଉ ବାକି ସବୁ ଟେଷ୍ଟ ଭଲ ଅଛି, ପ୍ରାଇସ୍ ବି ଠିକ୍ଠାକ୍ ଅଛି ୟାର। ତ ଆପଣମାନେ ଆସିକି ଟ୍ରାଏ କରିପାରିବେ। ଏ ଲାଇନ୍ରେ ଯେତେ ବି ଇଏ ଅଛି, ମାନେ ଆଉଟଲେଟ୍ ଅଛି ଖାଇବାର, ତମେ ସବୁଠିରେ ଟ୍ରାଏ କରିପାରିବ, ଭଲ ହିଁ ବନାନ୍ତି। ତ ବାସ୍ ଏତିକି ହେଲା କଥା। ତ ଆଜିର ପାର୍ଟ 1 ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ୟାର। ପାର୍ଟ 2 ସହିତ ଆପଣମାନଙ୍କ ସହିତ ପରେ ଦେଖାଇବି, କାରଣ ଏବେ ପୁଣି ଯାଇକି ଘରେ ପହଞ୍ଚିକି ପାର୍ଟ 2ର ଷ୍ଟାର୍ଟ କରିବାକୁ ପଡ଼ିବ। ସୋ ଆପଣମାନେ ଜାଣିଛନ୍ତି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ କ'ଣ କରିବାର ଅଛି, କ'ଣ ନାହିଁ। ହଉ ହଉ, ଜଲ୍ଦି ଏଇଟା ସାରେ, କାରଣ ପୁଣି ମୋତେ ସେଇଠି ପହଞ୍ଚିବାର ଅଛି। So yeah, as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଚલો, ଟେକ୍ କେୟାର, ସି ୟା।